ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ବ୍ୟକ୍ତିଗତ ଭାବରେ ଆମର ହେଉଛନ୍ତି ଅନେକ ଅନୁଭୂତି ଅଛି, କିନ୍ତୁ ପ୍ରତ୍ୟେକ ଅନୁଭୂତି ଗୁଡ଼ାକ ତ ବ୍ୟକ୍ତ କରିହେବନି। ଗୋଟେ ସମୟରେ ଆପଣମାନେ ଜାଣନ୍ତି, ଓଡ଼ିଶାରେ ମହାବାତ୍ୟା ହେଲା 1999 ମସିହା ଅକ୍ଟୋବର 29 ତାରିଖ। ସେ ସମୟରେ ମହାପ୍ରଭୁଙ୍କର ନାମକୁ ପ୍ରଚାର କରିବା ପାଇଁ ଆମେ ଗୋଟେ ସ୍ଥାନ ଯାଇଥିଲୁ, ପୁରୀ ସହର ଠାରୁ ଗୋପ ପର୍ଯ୍ୟନ୍ତ। ଗୋପରେ ଥିଲୁ। ଯେଉଁ ଅବସ୍ଥା ହେଲା, ଏ ଯେତେ ଗୁଡ଼ିଏ ସମୟ ଆସିଛି, ସେ ସମୟଟା ଆଜି ପର୍ଯ୍ୟନ୍ତ ମୋର ମନ ଭିତରେ ଅଛି। ସେ ସ୍ଥାନରୁ ସ୍ୱତନ୍ତ୍ର ଭାବରେ ଚାଲିକିରି ଆସିବାକୁ ପଡ଼ିଲା। ଆପଣମାନେ ଜାଣିଛନ୍ତି ଯାହା ଅବସ୍ଥା ହେଲା ଓଡ଼ିଶାର। ଧାନ କିଆରି ଭିତରେ ପଡ଼ିକିରି ଆସି ବାଟରେ ହେଉଛନ୍ତି ଦେଖିଲି ଗୋଟେ ସ୍ୱତନ୍ତ୍ର ଭାବରେ କଲଭଟ ଅଛି, ଦୁଇଟା ନଦୀ ସଂଯୋଗ ହୋଇଛନ୍ତି ନାଗପୁର ପାଖରେ, ଧନୁଆ ଏବଂ ହେଉଛନ୍ତି ଆଉ ଗୋଟିଏ ନଦୀ। ସେ ଯେଉଁ ପ୍ରକାର ପବନ ଚାଲିଛି, ସେ ଯେଉଁ ପ୍ରକାର ଅବସ୍ଥା, ସେ ପାଖରେ ହେଉଛନ୍ତି ଗଛ ପଡ଼ୁଛି, ତା ଭିତରେ କେବଳ ଗୋଟିଏ ଲକ୍ଷ୍ୟ ରହିଲା, ମହାପ୍ରଭୁଙ୍କର ତୁଳସୀ ଟିକେ ଥାଏ, ତେଣୁ ସେଇ ଗୋଟାକ ହେଇଯାଉଛି ସମ୍ପୂର୍ଣ୍ଣ କେବଳ ମହାପ୍ରଭୁଙ୍କ ଉପରେ ଆଶ୍ରା ରହିଲା। ମହାପ୍ରଭୁଙ୍କର ତୁଳସୀ ଅଛି, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ପହଞ୍ଚିବି। ଏଇ ଅବସ୍ଥାରେ ହାତରେ ଆଉ କିଛି ନଥାଏ, ଦିଖଣ୍ଡ ଗାମୁଛା ଭିତରେ ସବୁ ଉଡ଼ିଗଲା। ମହାପ୍ରଭୁଙ୍କ ହାତ ଟେକି ସେଠି ସେ କଲଭଟ ଭିତରେ ମହାପ୍ରଭୁ ଭାବିଲି ବୋଧେ ପଡ଼ିଯିବି ନିଶ୍ଚିତ ଭାବରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଏମିତି ସେ ପବନଟାକୁ ଦେଲେ, ନଦୀ ଗର୍ଭକୁ ନ ଯାଇ ସିଧାରେ ଅତି ସରୁ ରାସ୍ତାଟେ ସିଧାରେ ପେଲିକିରି ହେଉଛନ୍ତି ସେ କଲଭଟଟା ପାର କରିଦେଲେ, ବଞ୍ଚିଗଲି। ସେଦିନ ମୁଁ ଜାଣିଲି ଯେ ଜଗନ୍ନାଥ ମହାପ୍ରଭୁ ସାଙ୍ଗରେ ଅଛନ୍ତି ନିଶ୍ଚିତ ଭାବରେ। ଏଇଥିପାଇଁ ହେଉଛନ୍ତି ସେ ଶବ୍ଦ ଆଜି ବି ହେଉଛନ୍ତି ପ୍ରତ୍ୟେକ ସମୟରେ ଆମେ ଉଚ୍ଚାରଣ କରୁଛେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଆଗରେ ଚାଲନ୍ତି, ସେ ଅନୁଭୂତି ନେଇଛି। ଏଇଭଳି ଭାବରେ ହେଉଛନ୍ତି ଅନେକ ଶହ ଶହ ଅନୁଭୂତି ଅଛି ଯେ ସବୁଗୁଡ଼ିକ ବ୍ୟକ୍ତ କରିବା ସମ୍ଭବ ନୁହଁ। ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଯୋଉଠି ଡାକିବ ସେ ସେଠି ପହଞ୍ଚିଛନ୍ତି ଏବଂ ମୋ ପାଇଁ ଦିନେ ମଧ୍ୟ ସେ ପହଞ୍ଚିଥିଲେ, ତାହା ହିଁ ମୁଁ ଅନୁଭବ କରିଛି। ଜୟ ଜଗନ୍ନାଥ।
କାଳିଆ ଅନୁଭୂତି କହିପାରିବିନି, ତା ଅନୁଭୂତି ମୋ ପାଖରେ ବହୁତ। ମୋ ସେ 82 83 ବର୍ଷ ହେଲାଣି, ମୁଁ 28 ବର୍ଷ ହେଲା ତା କତିକି ଆସୁଛି। ଆଗରୁ 9 ଦିନ ଆସୁଥିଲି, ତାପରେ 15 ଦିନ ହେଲି, ତାପରେ ମାସେ ଆସୁଛି। ବହୁତ ବହୁତ ବିପଦ ଆପଦରୁ ମୋତେ ସେ ପାର କରୁଛି। ଆଉ ମୁଁ ଏଇ ଯେଉଁ ମାସେ ଆସୁଛି, ମୁଁ ନିଆଶ୍ରୟ ଜଗଦୀଶ ଭରସା କରିକି ଆସୁଛି। ଗୋଡ଼ ଦୁଇଟା ପୁରା ଆଣ୍ଠୁ ଖରାପ, ଅଏଲ୍ ନାହିଁ, ହାର୍ଟର ପ୍ରୋବ୍ଲେମ୍। ଇନ୍ଦୁପୁର ନେଇଥିଲା 4-6 ଦିନ, ହାର୍ଟରେ ଏତେ ଖରାପ ହେଲା, କଟକରେ ଯାଇକି ଇସିଜି କଲି। ଛୁଆମାନେ ମନା କରିଥିଲେ ଯା ନା, କାହାରି କଥା ମାନିଲିନି, ତଥାପି ଆସିଛି। ନିଆଶ୍ରୟ ହେଇକି ଆସିଛି, ନିଆଶ୍ରୟ ହେଇକି ଯାଉଛି। ସେ ବହୁତ ମୋତେ ମାନେ ଏତେ କହିହେବନି ସେଗୁଡ଼ାକ ମୋ ଭିତର କଥା। ସବୁବେଳେ ଦୁଃଖରେ ସୁଖରେ ସବୁଥିରେ ସେ ମୋର ଭରସା। ମୋର କେହି ନାହାନ୍ତି। ମୋ ଶାଶୁଘର କୂଳ ଖାଲି, ବାପଘର କୂଳ ଖାଲି। ମୋ ସ୍ୱାମୀ ବି ଥିଲେ ଏକା, ବାପା ମାଙ୍କର ଗୋଟିଏ, ମୁଁ ବି ବାପା ମାଙ୍କର ଗୋଟିଏ ଝିଅ। ଯେତିକି ପିଲା ଜନ୍ମ କରିଛି ତାଙ୍କୁ ଭଲ ମଣିଷ ତାକୁ ଡାକି ଡାକିକି କରିଛି। ସ୍ୱାମୀ ଥିଲେ ବହୁତ ରୋଗୀ, କିନ୍ତୁ ଛୁଆଙ୍କୁ ତାକୁ କେବଳ ଦିନ ରାତି ସୁଖରେ ଦୁଃଖରେ ଭଲରେ ମନ୍ଦରେ କାଳିଆ କାଳିଆ ହେଇକିରି ଛୁଆଙ୍କୁ ଆଜି ମଣିଷ କରିକି ଠିଆ କରୁଛି। ଜଗାକୁ ଦେଖିଦେଲେ ସେ କଥା କହିହେବନି ବାପ, କ'ଣ କେମିତି ପରିସ୍ଥିତି ଆସେ, ମୁଁ କ'ଣ କହିମି କ'ଣ କରିମି କିଛି ଭାବିପାରେନି। ଖାଲି ଏତିକି କହେ, କାଳିଆରେ ତୋ ଦୟା ତୋ ଇଚ୍ଛା ତୁ ପୂରଣ କରୁଛୁ କର। ଆଉ ତାକୁ ଦେଖିଦେଲେ ମୁଁ ସବୁ ଭୁଲିଯାଏ। ଯେତେ କଥା ଭାବିଥାଏ ମନ୍ଦିରରେ ଯାଇକି ଠିଆ ହେମି, ଗୌରଙ୍କ ପାଖରେ ଠିଆ ହେମି, କୌଣସି କଥା ମୋ ମୁଣ୍ଡରେ ରହେନି। ମୁଁ ତାକୁ ଦେଖିଲେ ସବୁ ଭୁଲିଯାଏ, କିଛି ମୋ ମନରେ ରହେନି। ତା ଚକା ଆଖିକି ଚାହିଁଦେଲେ ମୋ ଭିତରେ କ'ଣ ହେଇଯାଏ ସେ କଥା ଆପେ ଆପେ ଆଖିରେ ଲୁହ ଆସେ। ସେଇଠି କାନ୍ଥରେ ମୁଣ୍ଡ ଦେଇକି କହେ, କାଳିଆ ତୋ ଇଚ୍ଛା ତୁ ପୂରଣ କରୁଛୁ, ତୋର ଯାହା ମୋ ପ୍ରତି ଦୟା ଅଛି ସେଇଆ କର, ସେଇଆ କରୁଛୁ।
ଅନୁଭୂତି ଅନେକ ଅନେକ ଅଛି। ଥରେ କାର୍ତ୍ତିକ ପୂର୍ଣ୍ଣମୀ ହେଇଥାଏ, ଆମେ ଆସିପାରିଲୁନୁ ଭିଡ଼ରେ, କ'ଣ ଖାଇବୁ କ'ଣ ଖାଇବୁ ଚିନ୍ତା କରିଛୁ। ରାତି 10ଟା ହେଇଗଲା, ସେଠୁ ଆସିଲୁ। ଆସିଲା ବେଳକୁ ମନ୍ଦିରରେ କହିଲେ ଯେ ସେଦିନ ଏତେ ଲୋକ ଏତେ ଲୋକ, କିଛି ପ୍ରସାଦ ବଢ଼ା ନାହିଁ। କ'ଣ କରିବୁ ମନ ଦୁଃଖରେ ଦିନ ଯାକ ଖାଇନୁ।
ହଠାତ୍ କିନା କାଳିଆ କେଉଁଠି ଥିଲା ପଠେଇଦେଲା ଗୋଟେ ଲୋକ, ହେଲା ମାଉସୀ ଆଉ 4-5ଟା ବିଲ୍ ରହିଯାଇଛି, ଆପଣ ନେବେ କି? ଗୋଟେ ଅଶେଷ ଅଶେଷ କୋଟି କୋଟି ନମସ୍କାର ପ୍ରଭୁ ତୋ ଚରଣରେ। ଆମେ ସେଇଠୁ ଜାଣିଲୁ, ସେଇଠୁ ଆଣିକି ପାଇଲୁ ପ୍ରସାଦ ଗଲୁ। ଅନେକ ଅନେକ ଅନୁଭୂତି ଅଛି। ଥରେ ମୁଁ ନୂଆ ନୂଆ ଆସିଥାଏ, ଗୋଟେ ଲୋକ, ଆମର ସବୁ ଦଳ ସବୁ ଏପଟ ସେପଟ ହେଇଗଲେ, କ'ଣ କରିବି, ମୋତେ ଡର ମାଡ଼ୁଛି, କେମିତି ଠାକୁରଙ୍କ ଦର୍ଶନଟା କରିବି, ଏତେ ଭିଡ଼। ସେଠୁ ଅନେଇଛି କ'ଣ କରିବି, ମୋର ବଡ଼ ପୁଅ ଭଳିଆ ଗୋଟେ ଲୋକ, ସୁସ୍ଥ ସବଳ ଡେଙ୍ଗା ଚଉଡ଼ା ପିଲାଟେ। ସେଠୁ ମୁଁ କହିଲି ବାପାରେ ଯାଉଛୁ କି? ନା ମାଉସୀ ଯିବ କି ଦର୍ଶନ କରିବାକୁ, ଆସ ମୁଁ ନେଇଯିବି, ମୋ ହାତ ଧର। ହାତ ଦେଖିଲା, ମୁଁ ତ ହାତ ଧରିଲି, ସୁନ୍ଦର ଭାବରେ ନେଇଗଲା। ଏତେ ଲୋକ, ଏତେ ଲୋକ, ଯାଇକି ଜଗନ୍ନାଥଙ୍କୁ ଅନେଇକି ମୁଁ ଜୀବନର ସବୁ ପାଇଗଲି, ସବୁ ଦୁଃଖ ହଟିଗଲା, ସବୁ ଖୁସି, ସବୁ ଶାନ୍ତି ମୁଁ ତା ମନ୍ଦିରରେ ପାଇଲି।
ଚକା ଆଖି ଦେଖିଲେ ଗୋଟେ।
ଚକା ଆଖି ଦେଖିଲେ କିଛି ଦୁନିଆ ଭାସି ଯାଉ, କିଛି ଘର ସଂସାର, କିଛି ସୁଖ ଦୁଃଖ କିଛି ନାହିଁ, ତା ଆଖିରେ ଆଖି ମିଶିଗଲେ ପ୍ରଭୁ ମୋତେ ସବୁ ମିଳିଗଲା। ତୋ ଆଖିରେ ମୋର ସବୁ ଅଛି, ତୋ ପାଖରେ ମୋର ସବୁ ଅଛି, ତୁ ମୋର ଶରଣ, ତୋ ଶରଣରେ ମୁଁ ରଖ ମୋତେ ପ୍ରଭୁ ଦିନ ରାତି, ଏତିକି ପ୍ରାର୍ଥନା କାଳିଆ, ତୋ ଚରଣରେ ମୁଁ ଲୀନ ହେଇଯାଏ ପ୍ରଭୁ। ଜୟ ଜଗନ୍ନାଥ।